ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଦେନ୍ ଆଜିର ଭିଡ଼ିଓଟା ଆକ୍ଚୁଆଲି ଜଣଙ୍କର ରିକ୍ୱେଷ୍ଟକୁ ନେଇକି, ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, କାହିଁକିନା ସୁସ୍ମିତା ଦାସ ସେ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ତୁମର ସ୍କିନ୍ କେୟାର ବିଷୟରେ, ଡେଲି ସ୍କିନ୍ କେୟାରର ରୁଟିନ୍ ବିଷୟରେ ସେୟାର କରିବା ପାଇଁ। ଆକ୍ଚୁଆଲି ମୋର ଏମିତି କିଛି ବି ଥିଲାନି, ଆଇଡ଼ିଆ ଥିଲାନି କି ଇଣ୍ଟେନସନ୍ ଥିଲାନି ଏଇ ଟପିକ୍ ଉପରେ କିଛି ଭିଡ଼ିଓ ସେୟାର କରିବା ପାଇଁ। ତ ଯେହେତୁ ତୁମେ ରିକ୍ୱେଷ୍ଟ କରିଛ, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଜଷ୍ଟ ନୂଆ ନୂଆ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଛି, ତଥାପି ଏମିତି ରିକ୍ୱେଷ୍ଟେଡ଼ ଭିଡ଼ିଓ ପକାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି, ଭିଡ଼ିଓ କରିବା ପାଇଁ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି ରିକ୍ୱେଷ୍ଟ କରୁଛନ୍ତି ଯେ କେଉଁ ଟାଇପ୍ରେ ମୁଁ ଭିଡ଼ିଓ କରିବି। ତ ଆଗକୁ ବି ଆଶା କରୁଛି ଏମିତି ହିଁ କ'ଣ ଆପଣଙ୍କର ଡିମାଣ୍ଡ ଅଛି, ଯାହା ଚାହୁଁଛନ୍ତି ଆପଣ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କାହା ଉପରେ ମୁଁ ଭିଡ଼ିଓ କରିବି। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ରିକ୍ୱେଷ୍ଟକୁ ଫୁଲଫିଲ୍ କରିବା ପାଇଁ। ମୁଁ ଗୋଟେ ରେସିପି ହିଁ ସେୟାର କରିଥାନ୍ତି, ମଞ୍ଜା ବରା। ଯେହେତୁ ତୁମର ଏଇଟା ରିକ୍ୱେଷ୍ଟ ଅଛି, ତ ମୁଁ ଏ ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଲେଖିଥିଲେ କି ଦିଦି, ତୁମ ସ୍କିନ୍ ପୁରା ସ୍ପଟଲେସ୍ ଆଉ ପିମ୍ପଲ୍ସଲେସ୍ ବି। ୟେସ୍, ମୋ ସ୍କିନ୍ରେ ଗୋଟେ ବି ପିମ୍ପଲ୍ସ ନାହିଁ କି କିଛି ସ୍ପଟ୍ ବି ନାହିଁ। ଯାହା ବି ଯଦି ବି ସ୍ପଟ୍ ଆଗରୁ କିଛି ଥିଲା, ବର୍ତ୍ତମାନ କିଛି ବି ନାହିଁ। ତ ସାୟଦ ମୋର ଯାହା ଡେଲି ରୁଟିନ୍ ଅଛି ସ୍କିନ୍ ପାଇଁ, ସେଇଥିପାଇଁ। ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ ନିହାତି। ତା ସହିତ ଆଉ ଜଣଙ୍କର ବି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି, ସାୟଦ ପ୍ରଜ୍ଞା ପାଢ଼ୀ, ଯେ ମ୍ୟାରେଜ୍କୁ ନେଇକି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କେଉଁଠିକାର ମୁଁ, ସେସବୁ ସେୟାର କରିବା ପାଇଁ। ତ ଟ୍ରାଏ କରିବି ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତା ପାଇଁ ଟିକେ ମୋତେ ଟାଇମ୍ ଦରକାର।
ଫାର୍ଷ୍ଟ ମୁଁ ସକାଳୁ ଗାଧେଇ ପଳେଇ ଆସିଛି। ଏବେ ଲଗେଇବି ଲାକ୍ମିର ସନ୍ ଏକ୍ସପର୍ଟ। ସେଇଟା ମୋର ଏଭ୍ରି ଟାଇମ୍ ଫେଭରେଟ୍, ତା ଛଡ଼ା ଆଉ କିଛି ବି ନୁହଁ। ସନସ୍କ୍ରିନ୍ ଲଗେଇବା ନିହାତି ଦରକାର ମୁହଁ, ତା ସହିତ ବେକରେ ମଧ୍ୟ। ଲିପ୍ ପାଇଁ ମୁଁ ଏଭାର ଗ୍ରୀନ୍ ଆପଲ୍, ସେଇଟା ସବୁବେଳେ ହିଁ ଲଗାଏ। ଲିପ୍ଟା ମୋର ବହୁତ ସଫ୍ଟ ରୁହେ ସେଇଥିରେ। ବାସ୍, ଏତିକି ହିଁ ସକାଳର। ଆଜି ଗୁରୁବାର ଅଛି ତ ବିନା ପିଆଜ ରସୁଣ ସବୁ ହେବ। ମଞ୍ଜା ଟିକେ ଥିଲା, ମା କହିଲେ ଆଜି ମଞ୍ଜା ବରା କରିଦିଅ। ସେଥିପାଇଁ ଆଳୁକୁ ଛୋଟ ଛୋଟ କରି କାଟିଦେଇ, ତା ସହିତ କଞ୍ଚା ଲଙ୍କା। ଏଠି ମଞ୍ଜାକୁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା'ର ଟିକେ ପାଣି ଅଂଶ ଯେଉଁ, ସେଟାକୁ ନେବିନି, ଖାଲି ଛାଙ୍କିକି ତାର ଯେଉଁ ଶସଟା ସେଇଟାକୁ କାଢ଼ିକି ନେଇଯିବି। ଆଉ ଟିକେ ଟିକେ ଅଳ୍ପ ଅଳ୍ପ ବାସ୍ ପାଣି ଚିପୁଡ଼ିକି ସେଥିରେ କିଛି ଦେଇଦେବି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ କିଛି ଜିରା, ଅଳ୍ପ କିଛି ବେସନ ଦେଇକି ଏଟାକୁ ଭଲ ଭାବରେ ଗୋଳେଇକି ତାପରେ ଯେମିତି ଛୋଟ ଛୋଟ ବରା କରିକି ଛାଣନ୍ତି, ସେମିତି ହିଁ ଛାଣିବି। ତ ଏମିତି ଥରେ ମଞ୍ଜା ବରା ନିହାତି ଟ୍ରାଏ କରନ୍ତୁ। ମଞ୍ଜାକୁ ବହୁତ ଟାଇପ୍ର କରାଯାଏ, ସୋରିଷ ମସଲା ଦେଇକି କରାଯାଏ, ରାଇ କରାଯାଏ, ଭଜା ବି ହୁଏ। ଏଠି ଡାଲି, ବିନ୍ସ ଆଳୁ ଭଜା, ପାମ୍ପଡ଼ ଭାଜି ଦେଇଛି। ବର୍ତ୍ତମାନ ସେ ମଞ୍ଜାକୁ ସବୁ ବରା ଭଳିଆ ସାଇଜ୍ରେ କରିକି ଅଳ୍ପ ଟିକେ ତେଲ ଦେଇଛି ବାସ୍ କଢ଼ାରେ। ସବୁ ଗୁଡ଼ାକୁ ଲାଲ ଲାଲ କରି କରିକି, ଏପଟ ସେପଟ କରି କରି ମୁଁ ସବୁ ଭାଜି ନେବି। ଏମିତି ଦୁଇ ସାଇଡ଼ରୁ ଲାଲ ଲାଲ ହେଇଗଲା ପରେ ସବୁ ବରା ଗୁଡ଼ିକୁ ମୁଁ କାଢ଼ି ନେବି।
ତ ଆଜି ଯେହେତୁ ଗୁରୁବାର ଅଛି, ସବୁ ବିନା ପିଆଜ ରସୁଣର, ତା ବି ପୁରା ହେଲ୍ଦି। ଏମିତି ଥରେ ମଞ୍ଜା ବରା ନିହାତି କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜାଣି। ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ରୋଷେଇ ସରିବା ଭିତରେ ବର୍ତ୍ତମାନ ମୋ ମୁହଁରେ ବହୁତ ଝାଳ ବି ହେଇଗଲାଣି। ମୁଁ ବର୍ତ୍ତମାନ ମୁହଁ ଧୋଇବିନି, କ'ଣ କରିବି, କାହିଁକିନା ଯେହେତୁ ସ୍କିନ୍ର ପୁରା ଡେର କେୟାରଟା ମୁଁ ଦେଖାଉଛି, ତ ସେଥିପାଇଁକି ମୁଁ ଏବେ ଏଇ ଦ୍ୱିପହର ଟାଇମ୍ରେ ରୋଷେଇ ସରିଲା ପରେ କ'ଣ କରେ, ମୁଁ ସେଇଟା ବି କହିଦେବି। ତ ମୁହଁ ପାଇଁ ବରଫଟା ବହୁତ ବଢ଼ିଆ କାମ କରେ। ତ ମୁଁ ବର୍ତ୍ତମାନ ମୁହଁରେ ବରଫ ହିଁ ମାଲିସ କରିବି, ମୁହଁ ଧୋଇବିନି। ଏ ଝାଳରେ ମୁହଁ ଧୋଇଲେ ମୁହଁରେ ପିମ୍ପଲ୍ସ ବାହାରି ପଡ଼େ। ତ ମୋ ମୁହଁରେ ଗୋଟେ ବି ପିମ୍ପଲ୍ସ ନାହିଁ, କାହିଁକିନା ଏଥିପାଇଁ ମୁଁ ଝାଳରେ କେବେ ବି ମୁହଁ ଧୋଏନି। ଆଉ ରୋଷେଇ ଇଏ ଟାଇମ୍ରେ ତ ଯାହା ବି ହେଲେ ମୁହଁରେ ଝାଳ ବାହାରିବ, ଆଉ ଗରମ ବି ବହୁତ ପଡ଼ିଛି। ତ ମୁଁ ସେଥିପାଇଁକି ଠିକ୍ ଏଇ ଟାଇମ୍ରେ, ପ୍ରାୟ ଟାଇମ୍ରେ ବହୁତ ରେଗୁଲାରଲି ବରଫ ହିଁ ମୁହଁରେ ଲଗାଏ, ମୁହଁ ନ ଧୋଇକି। ତ ଏମିତି କରିକି ଟ୍ରାଏ କରନ୍ତୁ। I Hope କି ପିମ୍ପଲ୍ସ ପ୍ରୋବ୍ଲେମ୍ ରହିବନି। ବେଶୀ ନୁହଁ, ଗୋଟେ ଟ୍ୟୁବ୍ସ ହିଁ ମୁଁ ମୁହଁରେ ବରଫ ମାଲିସ କରିବି। ବରଫ ମାରିସାରିଲା ପରେ ମୁଁ ଏକୁ ଟୋଟାଲି ପୋଛିବିନି, ସେମିତି ହିଁ ଛାଡ଼ିଦେବି, ଆପେ ଶୁଖିଯିବ। ତ ରାତିରେ ସବୁ କାମ ଅଲରେଡ଼ି ସରିଗଲାଣି। ଶୋଇବା ପୂର୍ବରୁ କ'ଣ ମୁଁ ୟୁଜ୍ କରେ? ରାତିରେ କାମ ସରିଲା ପରେ ହିମାଲୟାର ଏଇ ଫେସ୍ ୱାଶ୍ ୟୁଜ୍ କରେ। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ବର୍ତ୍ତମାନ କିନ୍ତୁ ମୋ ହଜବେଣ୍ଡ ମାମା ଆର୍ଥର କୋକୋ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତ ସେଇଟା ବି ମୁଁ 2-3 ଥର ଟ୍ରାଏ କଲିଣି, ମୋତେ ବହୁତ ଭଲ ଲାଗୁଛି ସେଇଟା ବି। ଫେସ୍ ୱାଶ୍ ରାତିରେ କରିସାରିଲା ପରେ ତାପରେ ଏ ଭିଟାମିନ୍ ଇର ଏଇ ସିରମ୍ଟା, ଏଇଟା ମୋର ଦିନେ ଛଡ଼ା ଦିନେ ୟୁଜ୍ କରେ, ମୁଁ ଡେଲି ୟୁଜ୍ କରେ ନାହିଁ। ତ ଏଇ ସିରମ୍ଟା ହିଁ ୟୁଜ୍ କରିବି। ବାସ୍ ଏତିକ ପୁରା ଫେସ୍ରେ ଲଗେଇକି ତାପରେ ପୁରା ହୋଲ୍ ନାଇଟ୍ ପାଇଁ ଛାଡ଼ିକି ଶୋଇପଡ଼ିବି। ପୁରା ସକାଳୁ ଉଠିକି ହିଁ ଧୋଇବି। ଏକୁ ଘଷି ଘଷି ଲଗେଇବାର ନାହିଁ, ବାସ୍ ଏମିତି ମୁହଁରେ ଟପ୍ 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 କରିକି। ଏଇଟା ପ୍ରାୟତଃ ମୁଁ ୟୁଜ୍ କଲିଣି 2 ବର୍ଷ ପାଖାପାଖି ହେବ, ମୋ ମ୍ୟାରେଜ୍ ପୂର୍ବରୁ ବି। ବହୁତ ଭଲ ରେଜଲ୍ଟ ମୋତେ ଲାଗୁଛି ଏଇଟା, ତ ସେଥିପାଇଁ କଣ୍ଟିନ୍ୟୁଅସଲି ମୁଁ 2 ବର୍ଷ ପାଖାପାଖି ହେଇଗଲାଣି ଏଇଟା ୟୁଜ୍ କରୁଛି। ଯଦି ସ୍କିନ୍ ଡ୍ରାଏ ଅଛି, ତ ଏହାକୁ ନିହାତି ୟୁଜ୍ କରନ୍ତୁ, କାହିଁକିନା ଭିଟାମିନ୍ ସି ସ୍କିନ୍ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦିଏ। I Hope ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ଆଉ କିଛି ଚାହୁଁଛନ୍ତି ମୁଁ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ତ ନିହାତି କମେଣ୍ଟ କରିକି ଜଣାନ୍ତୁ। ଟେକ୍ କେୟାର, ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।